ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡେଟ୍କୁ। ତ ବନ୍ଧୁଗଣ, ଗରିବ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ମାଗଣାରେ ଏଲ୍ପିଜି ସିଲିଣ୍ଡର ବାଣ୍ଟିବେ ସରକାର। ତ ବନ୍ଧୁଗଣ, ଡେଟ୍ କେତେ ରହିବ ଏବଂ ଏଥିପାଇଁ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ଜାଣିବା ସବୁ ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଏମିତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣୁଥିବା ସ୍କିମ୍ ବା ଯୋଜନା ବିଷୟରେ ଆମେ ସର୍ବପ୍ରଥମେ ଅପଡେଟ୍ ଦେଇଥାଉ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ପର୍ବପର୍ବାଣୀ ଋତୁ ଚାଲିଛି, ଯେଉଁଥିପାଇଁ ଲୋକଙ୍କ ମୁହଁରେ ବହୁତ ଖୁସି ଦେଖିବାକୁ ମିଳୁଛି। ଦୀପାବଳି ପାଳନ କରିବାକୁ ଲୋକମାନେ ଦୂରଦୂରାନ୍ତରୁ ନିଜ ଘରକୁ ଫେରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ରେଳବାଇ ଏବଂ ସରକାର ନୂଆ ନୂଆ ଘୋଷଣା କରୁଛନ୍ତି। ଆଜି ଆମେ ଚାକିରିରେ ଥିବା ଲୋକଙ୍କୁ ଦିଆଯାଉଥିବା ଉପହାର ବିଷୟରେ କହିବାକୁ ଯାଉନାହୁଁ, ବରଂ ଆମେ ଗରିବ ଲୋକଙ୍କୁ ଭଲ ଖବର ଦେବାକୁ ଯାଉଛୁ। ଦୀପାବଳିରେ ଅସହାୟ ଲୋକଙ୍କୁ ସରକାର ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବେ, ଯେଉଁଥିପାଇଁ ସମସ୍ତଙ୍କ ମୁହଁରେ ବହୁତ ଉତ୍ସାହ ରହିଛି। ଦେଶର ସର୍ବବୃହତ ରାଜ୍ୟ ଯୋଗୀ ଆଦିତ୍ୟନାଥ ସିଏମ୍ ଦ୍ୱାରା ଏହି ଘୋଷଣା କରାଯାଇଛି, ଯାହାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ଯୋଜନାରେ ହିତାଧିକାରୀଙ୍କ କେବଳ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ମାଗଣା ଗ୍ୟାସ୍ ସିଲିଣ୍ଡର କିଏ ପାଇବ ଏବଂ ସର୍ତ୍ତଗୁଡ଼ିକ କ'ଣ ରହିବ, ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁଗଣ, ମୂଳତଃ ଉତ୍ତରପ୍ରଦେଶର ବାସିନ୍ଦାକୁ ସରକାର ମାଗଣା ଗ୍ୟାସ୍ ସିଲିଣ୍ଡର ଦେବେ। ନିର୍ବାଚନ ସମୟରେ ବାର୍ଷିକ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବାକୁ ବିଜେପି ସରକାର ଘୋଷଣା କରିଥିଲେ। ଏହି ଦୀପାବଳିରେ ପ୍ରଥମ ଗ୍ୟାସ୍ ସିଲିଣ୍ଡର ଦିଆଯିବ। କେବଳ ଯେଉଁ ବ୍ୟକ୍ତିଙ୍କ ନାମ ପିଏମ୍ ଉଜ୍ଜଳା ଯୋଜନା ସହିତ ସଂଯୁକ୍ତ, ତାଙ୍କୁ ଏହାର ଲାଭ ମିଳିବ। ଏକ ରିପୋର୍ଟ ଅନୁଯାୟୀ, ଏହି ସରକାର ସୁବିଧାରେ ପ୍ରାୟ 1.75 କୋଟି ଲୋକ ଉପକୃତ ହେବାକୁ ଯାଉଛନ୍ତି। ଏଥିପାଇଁ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କର ଆକାଉଣ୍ଟ ସହିତ ଲିଙ୍କ କରନ୍ତୁ, ନଚେତ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ମିଶନ ପାଇଁ ସରକାର ପ୍ରାୟ 2312 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବ। କେବଳ ଏତିକି ନୁହେଁ, ଯୋଗୀ କ୍ୟାବିନେଟ୍ ବୈଠକରେ ମଧ୍ୟ ଉଜ୍ଜଳା ଯୋଜନା ସହିତ ଜଡ଼ିତ ଲୋକଙ୍କ ପାଇଁ ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବାକୁ ସବୁଜ ସଂକେତ ଦିଆଯାଇଛି। ତ ବନ୍ଧୁଗଣ, ଏହି ଯୋଜନା ପାଇଁ ଆପଣଙ୍କୁ ପ୍ରଥମତଃ ଆବେଦନ କରିବାକୁ ପଡ଼ିବ। ଏକ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇବାକୁ ହେଲେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକର ଯତ୍ନ ନେବାକୁ ପଡ଼ିବ, ଯାହାଫଳରେ କୌଣସି ଅସୁବିଧା ହେବ ନାହିଁ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଅଫିସିଆଲ ୱେବସାଇଟ୍ ଯିବାକୁ ହେବ, ଯେଉଁଠାରେ ଆପଣ ଏକ ସରଳ ଉପାୟରେ ଆବେଦନ କରିପାରିବେ। ଏଠାରେ ଆପଣଙ୍କୁ ସହଜରେ ଏକ ଫର୍ମ ଡାଉନଲୋଡ୍ କରିବାକୁ ହେବ। ଏହି ଫର୍ମରେ ସମସ୍ତ ବିବରଣୀ ଦାଖଲ କରିବାକୁ ହେବ। ତ ବନ୍ଧୁଗଣ, ଡକୁମେଣ୍ଟ ଯାଞ୍ଚ ପରେ ଆପଣ ଉଜ୍ଜଳା ଯୋଜନା ଅନ୍ତର୍ଗତ ନୂଆ ସଂଯୋଗକୁ ସରଳ ଉପାୟରେ ପାଇବେ।